ୟୁନିସେଫ ଆଉ ଓଡ଼ିଶା ପୋଲିସର ମିଳିତ ସହଯୋଗରେ କେଶିଙ୍ଗା ପୋଲିସ ଷ୍ଟେସନରେ ଏକ କାର୍ଯ୍ୟକ୍ରମ, ଏ ଯୋଉ କାର୍ଯ୍ୟକ୍ରମ ନାଁ ଅଛି ଜୁଭେଣ୍ଟିକା। ଏଇ କାର୍ଯ୍ୟକ୍ରମ ଆପଣ ଦେଖିପାରୁଥିବେ, ସହରର ବିଭିନ୍ନ ବର୍ଗରୁ ଛାତ୍ରୀମାନେ ଆସିଛନ୍ତି, ତାଙ୍କ ସହିତ ଯୋଉ ଦିଦିମାନେ ସେମାନେ ମଧ୍ୟ ଆସିଛନ୍ତି। କାହିଁକି ନା ଆମେ ଦେଖୁଛେ ଦିନକୁ ଦିନ ଦେଶରେ କିଭଳି ଯୋଉ ସାଇବର ଅପରାଧ ବଢୁଛି, ଯୋଉଥିରେ ସାଇବର ଅପରାଧରେ ଅଧିକାଂଶ ଆମେ ଦେଖୁଛେ ଯୋଉ ଶିକାର ହଉଛନ୍ତି କୋମଳମତି ଶିଶୁମାନେ, ବାଳିକାମାନେ ଏଥିରେ ଶିକାର ହଉଛନ୍ତି। ଯଦି ଆମେ କହିବା, ଏଇ ଯୋଉ ସେମାନେ ଯୋଉ ଶିକାର ହଉଛନ୍ତି, ଏହାକୁ ରୋକିବାର ଏକମାତ୍ର ହଉଛି କି କିଭଳି ଏମାନେ ସଚେତନ ହିଁ ଏକମାତ୍ର ତାର ସମାଧାନ। ଆମ ସହିତ ଅଛନ୍ତି କେଶିଙ୍ଗା ଚାଇଲ୍ଡ ୱେଲଫେୟାର ପୋଲିସ ଅଫିସର ରେଣୁକା ଖେସ୍। ଆଜିର କାର୍ଯ୍ୟକ୍ରମ ମଧ୍ୟରେ ମ୍ୟାଡାମ କହିବେ, ଆମେ ମ୍ୟାଡାମ ସହ ପୁରା ବିଷୟ ଆଲୋଚନା କରିବା। ମ୍ୟାଡାମ, କଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ମୁଁ ରେଣୁକା ଖେସ୍, ଏସ୍ଆଇ, କେଶିଙ୍ଗା ଥାନାରୁ। ଆଜି ଜୁଭେଣ୍ଟିକା ଯୋଉ ପ୍ରୋଗ୍ରାମ ଅର୍ଗାନାଇଜ କରିଛନ୍ତି ଆମ ୟୁନିସେଫ ତରଫରୁ, ଆମେ କିଶୋରୀ ମାନେ ଯୋଉମାନେ କି 18ରୁ କମ୍, ସେମାନଙ୍କୁ ଆଜି ଆମେ ଆମ ଥାନାରେ ତାଙ୍କୁ welcome କରିକି ତାଙ୍କୁ ଆଜି ଆମ କ୍ରାଇମ ଯୋଉ ହଉଛି ସାଇବରର ୟା ଫିର ତାଙ୍କର କିଛି ତାଙ୍କ ବୟସ ଅନୁଯାୟୀ ଯୋଉଟା ହଉଛି ତାଙ୍କ କ୍ରାଇମ ଏଗେନଷ୍ଟ, ସେଟାକୁ ଆମେ ତାଙ୍କୁ ଆମ ଇନ୍ସପେକ୍ଟର ସାର୍ ତାଙ୍କୁ ଆଜି ଭଲସେ ତାଙ୍କୁ ବୁଝେଇଲେ, କହିଲେ ବି। ଆଉ ସେମାନଙ୍କୁ ଆମେ ତାଙ୍କୁ ବିଷୟରେ ବି ଜଣେଇଲୁ କି କୋଉଟା କ୍ରାଇମଟା କେନ୍ତା ହେଲେ ତମେ ଆମକୁ ବି କେତେବେଳେ ବି, ରାତିରେ ବି ହଉ କି ଦିନ କେତେବେଳେ ବି ହଉ, ଆମ ସହିତ ଯୋଗାଯୋଗ କରିବ ଆଉ ଆମକୁ ସବୁବେଳେ ତମକୁ welcome କରାବ ବୋଲି ଆମେ ତାଙ୍କୁ କହିଛୁ। ସେମାନେ ଆସିକି ଥାନାରେ ଆମ ସହିତ ଯୋଗାଯୋଗ ବି କରିବେ ବୋଲି ଆମେ ତାଙ୍କୁ ବୁଝେଇଲୁ। ଆଉ ସେମାନଙ୍କୁ ଗୋଟେ ପ୍ରୋଗ୍ରାମ କରାହେଲା, ସେଟା ଭିଡିଓ ବି ମଧ୍ୟ ଦେଖାହେଲା, ଯାହାଦ୍ୱାରା କି ସେମାନେ କିଛି ଶିଖିଲେ, ଯାହା ଆମେ ଭାବୁଛୁ ସେମାନେ ବୁଝିପାରିଥିବେ ଆଉ ଯୋଉଟା ବି ତାଙ୍କ ଭବିଷ୍ୟତରେ ସେଟା କାମ ବି ଆସିପାରିବ। Thank you.
ଯାହା ମ୍ୟାଡାମ କହୁଥିଲେ କି ଯୋଉ କିଶୋରୀ ମାନେ ଅଛନ୍ତି, ତାଙ୍କୁ ଥାନାର ବିଭିନ୍ନ କାର୍ଯ୍ୟ ଉପରେ ତାଙ୍କୁ ଆଲୋଚନା କରିଥିଲେ କି କିଭଳି ସେମାନେ ଯଦି ଭବିଷ୍ୟତରେ କୌଣସି ଶିକାର ହୁଅନ୍ତି, ସେ କିଭଳି ଥାନାକୁ ଆସିପାରିବେ, ଥାନାର କିଭଳି ସହଯୋଗ ନେଇପାରିବେ, କାହିଁକିନା ପୋଲିସ ସଦା ସର୍ବଦା ଲୋକଙ୍କ ସେବାରେ ଅଛି। କେସିଙ୍ଗାରୁ ମହମ୍ମଦ ଆଗାଜାନ, ମେଟ୍ରୋ ଟିଭି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।